ଦିବାକର ମାନସିଂ। କ'ଣ ହେଇଛି କ'ଣ ମୁଁ ତ ନଥିଲି, ମୁଁ ଡ୍ୟୁଟିକି ଯାଇଥିଲି। 11ଟା ବେଳକୁ ପୁଅ ପଳେଇ ଆଇଲି ଘରୁ ଆଇଛି। ମୁଁ 1:20ରୁ ଡ୍ୟୁଟିରୁ ବାହାରିଲା ବେଳକୁ ଏଠି ଲୋକ ଜମା ହେଇନ୍ତି, ପୁଲିସ ବାଲା ଜମା ହେଇନ୍ତି। ମୁଁ ପଚାରିଲି ଏଠି, ମୁଁ କହିଲି କ'ଣ ହେଇଛି? ନା ଗୋଟେ ଲୋକ ଏଠୁ ପୋଲ ଉପରୁ ଡେଇଁ ପଡ଼ିଛି। ତାପରେ ମୁଁ ଦେଖିଲି ଏଠି କ'ଣ ହେଇଛି, କେଉଁ ଲୋକ କ'ଣ, ମୁଁ ଆଉ କିଛି କରିନି। ଏଠୁ ଆସିକି ଟାଇମ୍ ହେଇଗଲେ ମୁଁ ପଳେଇଲି ଘରକୁ। ଘରେ ଯାଇକି ତ ମୁଁ ଖାଇ ବଇଛି ଯେ ଫୋନ୍ ଯାଇକି ପହଞ୍ଚିଲା ଯେ ତମରି ପୁଅ ଡେଇଁ ପଡ଼ିଛି ବୋଲି। ତାପରେ ଆମେ ଧାଇଁକି ଏଠିକି ଆସିକି ପହଞ୍ଚିଲୁ। ଆଉ କ'ଣ ପୁଲିସ ଜବତ କରିଛି, ସାର୍ଟଟା ରଖିଛି, ଚପଲ ରଖିଛି, ତା ମୋବାଇଲ ରଖିଛି। ନାଇଁ ନା, ସେମିତି ଜିନିଷ କିଛି ନାହିଁ। ସେ ମାଆଙ୍କ ପାଖରେ ଫୁଲ ଗୁନ୍ଥିକିରି ଏକ ଥଲା ବା 9ଟା ବେଳୁ ମୁଁ ଘରୁ ବାହାରିକି ଗଲି, ଡ୍ୟୁଟିକି ଯାଇଛି। କ'ଣ ପାଇଁ ଆଇଛି ସେଇଟା ମୋତେ ବଡ଼ ଚିନ୍ତାଟା ବଡ଼। ଇଆଡ଼େ ତ କେବେ ସେ ଆସେନି ଇଆଡ଼େ। ଆମ ଘର ତ ଅମ୍ବିକା ସ୍କୁଲଠି ଯାଇକିରି ସେ ଏଠିକି ଇଆଡ଼େ ଆସେ ନାହିଁ। ନା, ଆଉ ମୁଁ ଦେଖିନି, ଆଉ କେମିତି କହିବି ତା ସାଙ୍ଗରେ ଆଉ କିଏ ଅଛି କି ନାହିଁ ବୋଲି। ଇଏ ଆସିକି 11ଟା ବେଳ ଘଟଣା ହେଲେ ଏପର୍ଯ୍ୟନ୍ତ ଉଦ୍ଧାର ହେଇନି। ପୁଲିସ ବାଲା କିଛି ନାହିଁ କି କୋଉ ବାଲା କେହି ନାହିଁ, ବାଟ ନାହିଁ କିଛି। ଆଉ କ'ଣ, ଆଉ ଆମେ କାହାକୁ କହିବୁ ଏଠି, କାହାକୁ ଏଠି କରିକି ଲୋକ ଜମା ହେଇ ସମସ୍ତେ। ତାର ତ୍ରିଲୋଚନ ଲେଙ୍କା, ବୟସ 16-17 ବର୍ଷ ହେବ ଆଉ।